ଗୌତମଙ୍କର ସ୍ତ୍ରୀ ଅହଲ୍ୟା ଥିଲେ ଅତ୍ୟନ୍ତ ସୁନ୍ଦରୀ, ଭୁବନ ମୋହିନୀ ସୁନ୍ଦରୀ। ତେଣୁ ଇନ୍ଦ୍ର ଅହଲ୍ୟାଙ୍କର ରୂପରେ ବଶବର୍ତ୍ତୀ ହୋଇ କାମ ବାସନା ଜାଗ୍ରତ ହେବା କାରଣରୁ ଚନ୍ଦ୍ରଙ୍କ ସହାୟତା ନେଇ ଗୌତମଙ୍କ ବେଶରେ ସତୀ ଅହଲ୍ୟାଙ୍କର ବଳାତ୍କାର କଲେ। ସ୍ନାନ ସାରି ଗୌତମ ଋଷି ଆସି ଆଶ୍ରମରେ ଏଭଳି ଅବସ୍ଥା ଦେଖି ଅହଲ୍ୟାଙ୍କୁ ବାରମ୍ବାର ଧିକ୍କାର କରିବାକୁ ଲାଗିଲେ। ତେଣୁ ଶାସ୍ତ୍ର କହେ, ଶ୍ରୀ ରାମଚରିତ ମାନସ ଶ୍ରୀମଦ୍ ରାମାୟଣରେ ଅହଲ୍ୟାଙ୍କୁ ପଥର ପାଲଟି ଗଲା ବୋଲି କୁହାଯାଏ। କିନ୍ତୁ ଯଥାର୍ଥରେ ପଥର ପାଲଟି ଗଲା ନୁହେଁ ଯେ ସମାଜର ତାଡ଼ନା, ସମାଜର ତିରସ୍କାର, ସମାଜର ଅପମାନ ସହି ସହି ଅହଲ୍ୟା ପାଷାଣ ସମ ଜୀବନ ଅତିବାହିତ କଲେ। ଶିଳା ନୁହେଁ, ଶିଳା ଭଳି। ଧରିତ୍ରୀରେ ଆମେ ଜାଣିଛେ, ଏକ ଅଦ୍ଭୁତ କଥା ଦେଖିବାକୁ ମିଳେ। ଯିଏ ବଳାତ୍କାରୀ ତାକୁ ଅପମାନିତ ଲାଞ୍ଛିତ କରିବା ପରିବର୍ତ୍ତେ ଯିଏ ବଳାତ୍କାରୀର ଶିକାର ହେଇଛି ତାକୁ ସମାଜ ତିରସ୍କାର କରେ, ଅପମାନିତ କରେ। ଅପମାନର ଠୋକର ଖାଇ ଖାଇ, ଅପମାନର ଠୋକର ସହି ସହି ଅହଲ୍ୟା ପାଷାଣୀ ସମ ଜୀବନ ଅତିବାହିତ କରୁଥିଲେ। ଭଗବାନ ଯେତେବେଳେ ବନବାସରେ ଯାଇଛନ୍ତି, ଗୌତମଙ୍କ ଆଶ୍ରମରେ ପହଞ୍ଚିଛନ୍ତି। ଗୌତମଙ୍କ ଆଶ୍ରମରେ ପହଞ୍ଚିବା ସମୟରେ ଋଷି ବିଶ୍ୱାମିତ୍ର କହୁଛନ୍ତି, ହେ ରଘୁକୁଳ ନନ୍ଦନ ରାମ, ଆଜି ତୁମର ପରୀକ୍ଷା। ଏ ପରୀକ୍ଷାର ସମୟ କଣ ନା ଭକ୍ତ ଭଗବାନଙ୍କୁ ଶିଳାରୁ ବାହାର କରିପାରିଥିଲା, ପଥର ଦେହରୁ। ଭଗବାନ ତୁମକୁ ଭକ୍ତର ପରୀକ୍ଷା ଦେବାର ଅଛି, ଭକ୍ତର ଦେହରେ ଜୀବନ ସଞ୍ଚାର କରିବାର ଅଛି। ସମାଜର ତାଡ଼ନା ଅପମାନ ସହି ସହି ପାଷାଣୀ ପାଲଟି ଯାଇଛି ଅହଲ୍ୟା। ଅହଲ୍ୟାକୁ ଆଜି ଉଦ୍ଧାର କରିବାର ଅଛି, ଆଜି ଭଗବାନଙ୍କର ଆଶୀର୍ବାଦ ତାକୁ ପ୍ରାପ୍ତ କରିବାର ଅଛି। ଭଗବାନଙ୍କର ପଦରେଣୁର ସ୍ପର୍ଶରେ ଅହଲ୍ୟା ଦେହରେ ଜୀବନ ସଞ୍ଚାର ହେଇଛି, ଅହଲ୍ୟା ଦେହରେ ଚେତନା ଜାଗ୍ରତ ହେଇଛି। ଅହଲ୍ୟା ଆଖିରୁ ଅଶ୍ରୁ ଧାର ଧାର ହେଇ ଜଳି ଝରି ପଡ଼ିଛି। ପରସତ ପଦ ପାଶୁକନ ସାବନ, ଦେଖତ ରଘୁନାଥ ପ୍ରଘଟ ଭଇ ହେ ପୁଞ୍ଜ ସହି, ଦେଖତ ରଘୁନାଥ ଜନ ସୁଖଦାୟକ। ଭଗବାନଙ୍କ ପଦର ସ୍ପର୍ଶରେ, ପଦର ରେଣୁରେ, ପାଦର ଧୂଳିରେ ଅହଲ୍ୟା ଦେହରେ ଚେତନା ଜାଗ୍ରତ ହେଇଛି। ଧାର ଧାର ହେଇ ଅହଲ୍ୟା କାନ୍ଦି ଚାଲିଛି, ମତେ ଭଗବାନ ସ୍ୱୀକାର କଲେ, ଆଉ କେହି ସ୍ୱୀକାର କରୁ ନ କରୁ, ସମାଜ ତିରସ୍କାର କରୁ, ସମାଜ ମତେ ଗ୍ରହଣ ନ କରୁ, ସ୍ୱାମୀ ମତେ ଗ୍ରହଣ କରିନାହାନ୍ତି, କିନ୍ତୁ ମୋ ପ୍ରଭୁ ମତେ ଗ୍ରହଣ କରିଛନ୍ତି। ଧାର ଧାର ହେଇ ଅହଲ୍ୟାର ଆଖିରୁ ଝର ଝର ହେଇ ଅଶ୍ରୁ ବହି ଚାଲିଛି। ବିଶ୍ୱାମିତ୍ର କହୁଛନ୍ତି, ହେ ପ୍ରଭୁ, ଇଏ କି ପ୍ରକାର ଆଶ୍ରମ? ଏ କି ପ୍ରକାର ଆଶ୍ରମ ଯେ ଏଠି ପଶୁପକ୍ଷୀ ନାହାନ୍ତି, ଜୀବଜନ୍ତୁ ନାହାନ୍ତି, କୀଟ ପତଙ୍ଗ ନାହାନ୍ତି, ପକ୍ଷୀମାନଙ୍କର କଳରବ ଶୁଭୁନାହିଁ, ଆଶ୍ରମରେ ଗୋ ନାହିଁ, ଗାଈ ନାହାନ୍ତି, ତ ଇଏ କି ପ୍ରକାର ଆଶ୍ରମ? ତେଣୁ ଗୌତମ ନାରୀ ସପ ବସ, ଗୌତମ ନାରୀ ଶାପ ବସ। ଭଗବାନ ରାମଚନ୍ଦ୍ର କହୁଛନ୍ତି, ଇଏ ଗୌତମ ନାରୀର ଅଭିଶାପ ବଶ ହେଇଯାଇଛି, ସେ କାରଣରୁ ଏ ଆଶ୍ରମ ଶ୍ରୀହୀନ ହେଇଯାଇଛି। ଏ ଆଶ୍ରମରେ କୌଣସି ଜୀବଜନ୍ତୁ କେହି ଜଳପାନ କରୁନାହାନ୍ତି, ଖାଦ୍ୟ ଗ୍ରହଣ କରୁନାହାନ୍ତି, ତ ରହିବେ ବା କେମିତି? ଭଗବାନ ପରବର୍ତ୍ତୀ ସମୟରେ ଯାଇ ଗୌତମଙ୍କୁ ବୁଝେଇଛନ୍ତି, ଯେତେବେଳେ ଆମ ହିନ୍ଦୁ ସଂସ୍କୃତି କୁହେ, ଭାରତୀୟ ଧର୍ମ ସନାତନ ଧର୍ମ କୁହେ, ଯେତେବେଳେ କନ୍ୟା ରଜସ୍ୱଳା ହୋଇଯାଏ, ମା ଯେତେବେଳେ ରଜସ୍ୱଳା ହେଇଯାଏ, ନାରୀ ଯେତେବେଳେ ରଜସ୍ୱଳା ହେଇଯାଏ, ସେ ସେତେବେଳେ ପବିତ୍ର ହେଇଯାଏ, ପବିତ୍ର ହେଇଯାଏ, ଗଙ୍ଗା ସମ ପବିତ୍ର ହେଇଯାଏ। ଗଙ୍ଗା ଯେମିତି ଅଳକାନନ୍ଦାରୁ ଗଙ୍ଗା ଆସି ତ୍ରିବେଣୀରେ ସଙ୍ଗମ ହେଇ ପୁଣି ବହି ଚାଲେ ନିର୍ମଳ ଭାବରେ, ଗଙ୍ଗାର ଗଙ୍ଗତ୍ୱ ପ୍ରାପ୍ତି ହେଇଯାଏ, ଠିକ ସେମିତି ସ୍ତ୍ରୀ ବା ନାରୀ ରଜସ୍ୱଳା ହେଲା ପରେ ପବିତ୍ର ହେଇଯାଏ। ଗୌତମଙ୍କର ଚେତନାର ଜାଗ୍ରତ କରିଛନ୍ତି ଭଗବାନ ରାମ ଏବଂ ଗୌତମ ଋଷି କ୍ଷମା କରିଦେଇ ଅହଲ୍ୟାଙ୍କୁ ଗ୍ରହଣ କରିଛନ୍ତି। ଗୌତମ ଏବଂ ସଦାନନ୍ଦଙ୍କୁ ଏବଂ ଅହଲ୍ୟାଙ୍କୁ ଏକାଠି ରଖି ଭଗବାନ ଆଶ୍ରମ ଛାଡ଼ି ମିଥିଳା ଅଭିମୁଖେ ଚାଲିଛନ୍ତି। ମିଥିଳା ହେଉଛି ଜ୍ଞାନର ନଗରୀ, ଲଙ୍କା ହେଉଛି ଭୋଗ ମାନର ନଗରୀ, ଅଯୋଧ୍ୟା ହେଉଛି ଧର୍ମ ଧୁରନ୍ଧର ନଗରୀ। ତେଣୁ ଭଗବାନ ଲଙ୍କା କେମିତି ନା ଜାଗ ରହା ଏ କୋନ ଧନୁର୍ଧର ଜବ ଭୁବନ ଭର ସୋତା ହେ, ଭୋଗୀ କୁସୁମା ଯୋଧ ଯୋଗୀସା ବନା ଦୃଷ୍ଟିଗତ ହୋତା ହେ। ଶ୍ରୀ ରାମଚରିତ ମାନସରେ ତୁଳସୀ ଦାସ ଗୋସ୍ୱାମୀ କହୁଛନ୍ତି, ଯେତେବେଳେ ପଞ୍ଚବଟୀରେ ଚିତ୍ରକୂଟରେ ଭଗବାନ ପତ୍ର କୁଡ଼ିଆ ଭିତରେ ବିଶ୍ରାମ ନେଇଛନ୍ତି, ଲକ୍ଷ୍ମଣ ପହରା ଦଉଛନ୍ତି। ଶ୍ରୀ ରାମଚରିତ ମାନସରେ କହିଲେ, ଜାଗ ରହା ଏ କୋନ ଧନୁର୍ଧର ଜବ ଭୁବନ ଭର ସୋତା ହେ, ଭୋଗୀ କୁସୁମା ଯୋଧ ଯୋଗୀସା ବନା ଦୃଷ୍ଟିଗତ ହୋତା ହେ। କିଏ ଇଏ ଆଶ୍ରମରେ ଅଛି, କିଏ ଇଏ ପତ୍ର କୁଡ଼ିଆରେ ଅଛି ଯେ ଏ ବୀର ଧନୁର୍ଧରୀ ବୀର ତାକୁ ଜଗି ରହିଛି? ତେଣୁ ପୁଣି ରାମଚରିତ ମାନସରେ ସିଦ୍ଧାନ୍ତ ଆସିଲା, ମୃତ୍ୟୁ ଲୋକ ମାଲିନ୍ୟ ମିଟାନେ ସ୍ୱାମୀ ସଙ୍ଗ ଯୋ आई है, तीन लोक की लक्ष्मी ने ये कुटिया जब बनाई है। बिजन बस है बिजन सस है, निशाचरी माया घेरी, वीर वंश की लाज यही है। ଅର୍ଥାତ୍ ଏ ହେଉଛି ମୃତ୍ୟୁ ଲୋକ ମାଳିନ୍ୟ ମିଟାନେ ସ୍ୱାମୀ ସଙ୍ଗ ଯୋ आई है, तीन लोक की लक्ष्मी ने ये भुवन कुटिया बनाई है। ଅର୍ଥାତ୍ ଭୋଗ ବିଳାସର ଲଙ୍କାକୁ ଧ୍ୱଂସ କରିବା ପାଇଁ, ଭୋଗ ବିଳାସର ଲଙ୍କାକୁ ଧ୍ୱଂସ କରି ରାବଣର ବିନାଶ କରିବା ପାଇଁ ମାତା ଜଗଜ୍ଜନନୀ ସୀତା ଆସିଛନ୍ତି। ଏଇଥିପାଇଁ ଯେ ତିନି ଲୋକର ଭୁବନପତି ଲକ୍ଷ୍ମୀ ଯିଏ, ସେ ଏ କୁଡ଼ିଆକୁ ବନେଇଛନ୍ତି ଏବଂ ଏ କୁଡ଼ିଆରେ ତିନି ଭୁବନର ଲକ୍ଷ୍ମୀ, ତିନି ଭୁବନର ଅଧିପତି ଭଗବାନ ରାମଙ୍କ ସହିତ ମାତା ଜଗଜ୍ଜନନୀ ସୀତା ରହିଛନ୍ତି। ଶ୍ରୀ ରାମଚରିତ ମାନସରେ ଅହଲ୍ୟାର ଉଦାହରଣ କରି ଦେଇ, ଅହଲ୍ୟାକୁ ଉଦ୍ଧାର କରି ଭଗବାନ କହିଛନ୍ତି, ସମାଜରେ ଯେ ଉତ୍ପୀଡ଼ିତ ହେଇଯାଇଛି, ଯାହାକୁ ସମାଜ ଲାଞ୍ଛିତ ବାଞ୍ଛିତ କରିଦେଇଛି, ତାକୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା। ଆଜିର କଥାବସ୍ତୁର ଏ ଥିଲା ସାରାଂଶ। ତେଣୁ ଅହଲ୍ୟାକୁ ଉଦ୍ଧାର କରି ଭଗବାନ ରାମ କହିଛନ୍ତି, ସମାଜର ଯେ ଅବହେଳିତ ବଳାତ୍କାରୀ ହେଇଯାଇଛି, ତାକୁ ଆଣି ଥଇଥାନ ଦେବା, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା। ଆଜିର ସମାଜରେ ଯେଉଁ ସଂଗଠନ ମାନେ ଅଛନ୍ତି, ଯେଉଁ ସ୍ୱେଚ୍ଛାସେବୀ ମାନେ ଅଛନ୍ତି, ଯେଉଁ ସମାଜ ସୁଧାରକ ମାନେ ଅଛନ୍ତି, ସମାଜରେ ଯେଉଁମାନେ ଆଜି ବଳାତ୍କାରିତ ହେଇ ଲାଞ୍ଛିତ ବାଞ୍ଛିତ ହେଇଯାଉଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା, ସେମାନଙ୍କୁ ସାଂସାରିକ ଦିଗକୁ ନେବା, ସେମାନଙ୍କୁ ଧର୍ମୀୟ ଭାବନା ସହିତ ଯୋଡ଼ିବା। ଆଜିର କଥାବସ୍ତୁକୁ ଏତିକି। ଜୟ ଜୟ ଶ୍ରୀରାମ।